ବଢୁଛି ହୀରାକୁଦର ଜଳସ୍ତର, କରାଯାଉଛି ପୂଜା। ବାଜିଲା ସାଇରନ୍, ଆଜି ଖୋଲିବ ହୀରାକୁଦ ଗେଟ୍। ମାତ୍ର କିଛି ଘଣ୍ଟାରେ ଖୋଲିବ ହୀରାକୁଦର ଚାରୋଟି ଗେଟ୍। ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ମାଡ଼ି ଆସିବ ବନ୍ୟା ପାଣି, ବୁଡ଼ିଯିବ ଓଡ଼ିଶା। ତଳିଆ ଅଞ୍ଚଳ ଲୋକେ ହୋଇଯାଆନ୍ତୁ ସାବଧାନ। ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଏ ହେଉଛି ହୀରାକୁଦର ଦୃଶ୍ୟ। ପୂଜାର୍ଚ୍ଚନା କରାଯାଉଛି। ହୀରାକୁଦରେ ବଡ଼ ହଲଚଲ, ବଢୁଛି ହୀରାକୁଦର ଜଳସ୍ତର। ସକାଳ 6ଟା ସୁଦ୍ଧା ଜଳଭଣ୍ଡାରର ଜଳସ୍ତର ରହିଛି 614.65 ଫୁଟ। ଆଉ ଏବେଠୁ କରାଗଲାଣି ପୂଜାର୍ଚ୍ଚନା, ସତର୍କ ପାଇଁ ବାଜିଲାଣି ସାଇରନ୍। ଆଉ ମାତ୍ର କିଛି ଘଣ୍ଟାରେ ଖୋଲିବ ହୀରାକୁଦର ଗେଟ୍। ଆଜି ହୀରାକୁଦର ଚାରୋଟି ଗେଟ୍ ଖୋଲିବ, ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଯାହାକୁ ଶୁଣିଲା ପରେ ସମସ୍ତଙ୍କ ମନରେ ପଶିଲାଣି ଭୟ। ମାଡ଼ି ଆସିବ ପ୍ରଥମ ବନ୍ୟା ପାଣି, ବୁଡ଼ି ଯାଇପାରେ ଅଧା ଓଡ଼ିଶା। ବିଶେଷ କରି ତଳିଆ ଅଞ୍ଚଳ ଲୋକେ ହୋଇଯାଆନ୍ତୁ ସାବଧାନ। ଘନ ଘନ ବାଜୁଛି ପ୍ରଚାର, କରାଯାଉଛି ସତର୍କ, ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ଆଉ ମାତ୍ର କିଛି ଘଣ୍ଟା, ଅର୍ଥାତ୍ ଆଜି ଦିନ 11ଟାରେ ଖୋଲିବ ହୀରାକୁଦର ଗେଟ୍। ଚାରୋଟି ଗେଟ୍ ଦେଇ ଜଳ ନିଷ୍କାସନ ହେବ। ପ୍ରଥମ ବନ୍ୟା ଜଳ ମାଡ଼ି ଆସିବ ଓଡ଼ିଶାକୁ। ଏବେଠୁ ବାଜିଲାଣି ସାଇରନ୍। ପୂଜାର୍ଚ୍ଚନା ପରେ ଦିନ 11ଟାରେ ଖୋଲିବ ହୀରାକୁଦ ଗେଟ୍। ଆଜି ଚାରୋଟି ଗେଟ୍ ଦେଇ ଜଳ ନିଷ୍କାସନ ହେବ। ଏନେଇ ହୀରାକୁଦ ଡ୍ୟାମ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ପ୍ରଶାସନ କଡ଼ା ନିର୍ଦ୍ଦେଶ, ବିନା ଅନୁମତିରେ ଉଡ଼ି ପାରିବନି ଡ୍ରୋନ୍। ହୀରାକୁଦ ଜଳଭଣ୍ଡାରର ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିଛନ୍ତି ଜିଲ୍ଲା ପ୍ରଶାସନ। ହୀରାକୁଦ ଡ୍ୟାମ ଆଜି ଖୋଲିବାକୁ ଯାଉଛି। ଆଉ ମାତ୍ର ଅର୍ଥାତ୍ ଦିନ 11ଟାରେ ହୀରାକୁଦର ଗେଟ୍ ଖୋଲିବ। ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ହୀରାକୁଦର ଚାରୋଟି ଗେଟ୍ ଦେଇ ନିଷ୍କାସନ ହେବ। ତେବେ ଏହାକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ମୁଖ୍ୟ ବନ୍ଧ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟ୍ ନୋ ଫ୍ଲାଇଂ ଜୋନ୍ ଭାବେ ଘୋଷଣା କରିଛନ୍ତି। ସୁରକ୍ଷା ଓ ଶୃଙ୍ଖଳା ବଜାୟ ରଖିବା ପାଇଁ ଏଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ଆଉ ସକାଳ 6ଟା ସୁଦ୍ଧା ଜଳଭଣ୍ଡାର ଜଳସ୍ତର ରହିଛି 614.65 ଫୁଟ। ଡ୍ୟାମରୁ ଛଡ଼ାଯିବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ।
ହୀରାକୁଦ ବନ୍ଧରୁ ପ୍ରଥମ ବନ୍ୟା ଜଳ ନିଷ୍କାସନ ସମ୍ବନ୍ଧେ ସର୍ବସାଧାରଣଙ୍କ ପାଇଁ ସୂଚନା।
ଆଜି ଦିନ 11ଟାରେ ଖୋଲିବ ହୀରାକୁଦର ଜଳସ୍ତର। ଚାରୋଟି ଗେଟ୍ ଦେଇ ବନ୍ୟା ଜଳ ଓଡ଼ିଶାକୁ ମାଡ଼ି ଆସିବ। ଅଧା ଓଡ଼ିଶା ବୁଡ଼ି ଯାଇପାରେ ବନ୍ୟା ଜଳରେ, ପୁଣି ଭୟଙ୍କର ସ୍ଥିତି ଉପୁଜିବ। ସମ୍ବଲପୁର ଜିଲ୍ଲାରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ